ପୌର ପାଇଁ ଭୋଟ ଦେଉଛି ଯେଉଁ ସହର, ତାର ପରସେଣ୍ଟେଜ ଆସିଛି। ଦିନ 3ଟା ସୁଦ୍ଧା 45% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ ଏ ସୂଚନା ଦେଇଛନ୍ତି। 3ଟା ସୁଦ୍ଧା 45% ମତଦାନ ହୋଇଛି। ସନ୍ଧ୍ୟା 5ଟା ଯାଏ ମତଦାନ ସାବ୍ୟସ୍ତ କରିପାରିବେ ଭୋଟର, କିନ୍ତୁ ୟା ପୂର୍ବରୁ 45% ମତଦାନ ହେଉଥିବା 3ଟା ପର୍ଯ୍ୟନ୍ତ ସୂଚନା ଦେଉଛି ନିର୍ବାଚନ କମିଶନ। ଏବଂ ଭୋଟରଙ୍କ ଭିତରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ ଏବଂ ୟା ଭିତରେ ଭୋଟରଙ୍କ ସଂଖ୍ୟା ବି ବଢ଼ିବ, କାହିଁକିନା କୁହାଯାଉଛି କି ସମୟ ଯେତିକି ସରି ସରି ଆସିବ, ଭୋଟରଙ୍କ ସଂଖ୍ୟା ବଢ଼ି ବଢ଼ିଯିବ। ଯେଉଁ ସହର ଆଜି ଭୋଟ ଦେଉଛି 3ଟା ପର୍ଯ୍ୟନ୍ତ, ଯାହା ସୂଚନା ଆସୁଛି, 45% ମତଦାନ ହୋଇଛି 3ଟା ସୁଦ୍ଧା, 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ, ନିର୍ବାଚନ କମିଶନ ଏ ସୂଚନା ଦେଇଛନ୍ତି। ଦେବୀ ପ୍ରସନ୍ନ ଥିଲେ ଆମ ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ଆଲୋଚନା ପାଇଁ। ଭୁବନେଶ୍ୱର ଏକ ବୁଥରୁ ଥିଲେ ଦେବୀ ପ୍ରସନ୍ନ। ସିଧାସଳଖ ଆସିବା, ସାର୍ ଆମ ସହିତ ଅଛନ୍ତି ଶୀତଳ ତରଙ୍ଗ ବେରୁଆ। ସାର୍, ଦେଖୁଛନ୍ତି 3ଟା ପର୍ଯ୍ୟନ୍ତ 45% ମତଦାନ ହୋଇଛି, କେମିତି ଦେଖୁଛନ୍ତି ଏ ପ୍ରତିଶତକୁ?
ନାଇଁ, ମୁଁ ତ କହିବି ଏଇଟା ଏତେ ଇମ୍ପ୍ରେସିଭ୍ ନୁହେଁ, ଏଇଟା କମ୍। ମୋତେ ଲାଗୁଛି ଯେ ଯଦି ଏଇଟା କଣ୍ଟିନ୍ୟୁ କରେ, ମ୍ୟାକ୍ସିମମ୍ 60% ହେବ, ତାଠୁ ଅଧିକା ହେବନି କି ତାଠୁ କମ୍ ହେବ। ଦେଖାଯାଉ କ'ଣ ହେବ। ବଟ୍ ଶୁଭଲକ୍ଷ୍ମୀ, ଯେଉଁ ପ୍ରୋବ୍ଲେମ୍ କଥା ଏଇ ଯେଉଁ ଆପଣ ଯୋଉ କରୁଥିଲେ, ଭୋଟର୍ସ ମାନେ, that's a massive problem.
ଦେବୀ ପ୍ରସନ୍ନ ଯେଉଁ କଥା କହୁଥିଲେ, ଭୋଟରଙ୍କ ଯୋଉ ଅସୁବିଧା, ମୁଁ ସେଇ କଥା ନେଇ ଆସିଥାନ୍ତି ଆପଣଙ୍କ ପାଖକୁ। ଯଦି ଗୋଟେ ଭୋଟର ପାଞ୍ଚଟା ଜାଗା ବୁଲି ବସେ, ତାକୁ ଭୋଟ ଦେବା ପାଇଁ ସେତିକି ତାର ଇଚ୍ଛା ନଥିବ।
କ'ଣ It's very disappointing also. ଗୋଟେ ଡେମୋକ୍ରେସିରେ ଆପଣ ବୁଲି ବୁଲିକି ଆପଣଙ୍କର ମିଳିବନି ତ ଏଟାକୁ ଯେଉଁ ଖାଲି ଷ୍ଟେଟ୍ ଇଲେକ୍ସନ କମିଶନ ନୁହେଁ, ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଶନ ଅଛନ୍ତି, ଏମାନେ ସମସ୍ତେ ମିଶିକି ଏଟାର କିଛି ଗୋଟେ ପ୍ରୋବ୍ଲେମ, ଏ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଆଉ it's easy. ବର୍ତ୍ତମାନ ଟେକ୍ନୋଲୋଜି ଏଜ୍ରେ ଏଇଟା ହେଉଛି କିଛି ବଡ଼ କଥା ନୁହେଁ। ଇଜିଲି ଆପଣ ଜଣେଇ ପାରିବେ ପ୍ରତ୍ୟେକ ଭୋଟରଙ୍କୁ ଯେ ଆପଣଙ୍କର କେଉଁଠି ରହିଛି। ଆଉ ଯେଉଁ ଗୋଟେ ଯେଉଁ ଅଛି ଯେ ଧର ବାଇଚାନ୍ସ କାହାର ଗୋଟେ କିଛି ନା କିଛି କାରଣ ପାଇଁ ତାର ଭୋଟର ଲିଷ୍ଟରେ ନାଁ ନାହିଁ, ସିଏ କେମିତି ରେକ୍ଟିଫାଏ କରିପାରିବ ଅଟୋମେଟିକ୍? ଯେଉଁ ବର୍ତ୍ତମାନ ଆସୁଛି ଯେ ଗୋଟେ ଟାଇମ୍, ଗୋଟେ ଲିମିଟ୍ ଟାଇମ୍ ଦିଆହେଉଛି, ଏଇ ଟାଇମ୍ରୁ ଏଇ ସମୟ ଭିତରେ ଯାଇକି ଆପଣ ରେକ୍ଟିଫାଏ କରିବେ ଆପଣଙ୍କର ଭୋଟର ଲିଷ୍ଟକୁ, ସେଇଟା ହେବା ଉଚିତ ନୁହେଁ। ଆରାଉଣ୍ଡ ଦି ମାନେ all the months, all the years, throughout the years ଆପଣଙ୍କ ଗୋଟେ ମେକାନିଜମ୍ ରହିବା ଦରକାର, ଯେଉଁଠିକି ଆପଣ ଇଜିଲି ରେକ୍ଟିଫାଏ କରିପାରିବେ ଆପଣଙ୍କ ଭୋଟର ଲିଷ୍ଟ ଆଉ କେଉଁଠି ରହିଲା ଆପଣଙ୍କର ବୁଥ୍ କେଉଁଠି, ଏଗୁଡ଼ା ସବୁ ଜାଣିପାରିବେ।
ଆଉ ସବୁ ଭୋଟର ବି ସେତିକି ଆକ୍ସେସ୍ ରହୁନି ସେମାନଙ୍କର କି ନିର୍ବାଚନ କମିଶନକୁ ସାଇଟ୍କୁ ଯାଇ ସେ ଖୋଜିବେ ଏବଂ ଅନଲାଇନରେ ଏସବୁ ଖୋଜିବେ, ତାପରେ ଯିବେ ଭୋଟ ଦେବା ପାଇଁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଇଏ ସମ୍ଭବ ବି ନୁହେଁ ସାର୍।
ନାଇଁ, ଏଇଟା ସମ୍ଭବ ନୁହେଁ। ଆଉ ଆପଣ ଇଜି କରିବା କଥା ଆଜିକା ଯୁଗରେ, ଯେତେବେଳେ କି ଆପଣଙ୍କର ମେକାନିଜମ, ଯେତେବେଳେ କି ଟେକ୍ନୋଲୋଜି ଏତେ ଫାର୍ଷ୍ଟ କ୍ଲାସ୍ ହେଲାଣି। ଆମର ଟେକ୍ନୋଲୋଜି ୱାର୍ଲଡ ଓଭର ଆମ ଉପର ଟେକ୍ନୋଲୋଜିକୁ ଆପ୍ରୁଭ୍ କରୁଛନ୍ତି ଆଉ ଆମେ ଟେକ୍ନୋଲୋଜି ଅଲଗା କଣ୍ଟ୍ରିକୁ ଦେଉଛୁ। ସେ ସମୟରେ ଆମେ ଯଦି ମାନେ ମୁଁ ସଫ୍ଟୱେୟାର କଥା କହୁଛି, ଏତେ ଫାର୍ଷ୍ଟ କ୍ଲାସ୍ ସଫ୍ଟୱେୟାର ଆମର କମ୍ପାନିଜ ଅଛନ୍ତି।
ତ ସେ ଟେକ୍ନୋଲୋଜିକୁ ବ୍ୟବହାର କରିବା କଥା, ଭୋଟରଙ୍କୁ ସେତିକି ସହଜ ଏବଂ ସରଳ କରିବା କଥା, ମତଦାନ ସେମାନେ କେମିତି ସୁରୁଖୁରୁରେ ଦେଇପାରିବେ।
ଆରାମରେ ଆରାମରେ କରି
ଇଏ ଗୋଟେ ଅସୁବିଧା ପ୍ରକୃତରେ ସାର୍, ଆପଣ
ଡିସଆପଏଣ୍ଟିଂ। ଆପଣ ଦେଖୁନାହାନ୍ତି, ଗୋଟେ ଲୋକଟେ ବୁଲି ବୁଲିକି ତାର କ'ଣ ହଉଥିବ? ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ, ଡେମୋକ୍ରାଟିକ ସେଟଅପ୍ରେ ଗୋଟେ ଭୋଟର୍ସଟେ ତାର ଏତେ ଇଣ୍ଟରେଷ୍ଟ ଅଛି ଭୋଟ ଦେବା ପାଇଁ, ସେ ଦେଖି ଦେଖିକି କ'ଣ ସେ ହଉଛି।
ତାର ମୌଳିକ ଅଧିକାରରୁ ସେ ବଞ୍ଚିତ ହେଉଛି।